ସତରେ କଣ ଏକାଦଶୀ ବ୍ରତ ଶ୍ରେଷ୍ଠ? ଯଦି ଏକାଦଶୀ ବ୍ରତ ଶ୍ରେଷ୍ଠ, ତାହେଲେ ଶାସ୍ତ୍ରରେ ଆହୁରି ଅନେକ ବ୍ରତର ବିଧି କାହିଁକି ରହିଛି? ତ ଏହିଭଳି ଅନେକ ପ୍ରଶ୍ନ ଆମମାନଙ୍କ ମଧ୍ୟରେ ଆସିଥାଏ। ଇଭିନ୍ ମୋ ମନ ମଧ୍ୟରେ ମଧ୍ୟ ଏହି ପ୍ରଶ୍ନ ଆସିଥିଲା ଯେତେବେଳେ ମୁଁ ଏ ମାର୍ଗକୁ ଚୁଜ୍ କରିଥିଲି। ତ ଏଇଭଳି ବହୁତ ଗୁଡ଼ିଏ ଭକ୍ତ ଅଛନ୍ତି ଯେଉଁମାନଙ୍କର ଏଇ କମେଣ୍ଟସ୍ ମଧ୍ୟ ରହିଛି ଯେ ଯଦି ଏକାଦଶୀ ବ୍ରତ ଶ୍ରେଷ୍ଠ, ତାହେଲେ ଆମେ ଅନ୍ୟ ବ୍ରତ କରିବା କାହିଁକି? ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଦେଖନ୍ତୁ, ଶାସ୍ତ୍ର କହୁଛି, ଶାସ୍ତ୍ରରେ ଆମେ ଯାହା ମନମାନି ଆଚରଣ କରୁ, ତାହା ଆମେ କେବେ ବି ଗ୍ରହଣୀୟ ନୁହେଁ। କିନ୍ତୁ ଯାହା ଶାସ୍ତ୍ର କହୁଛି, ଯଦି ଆମେ ଶାସ୍ତ୍ର ଅନୁସାରେ ଯିବା, ତେବେ ତାକୁ ଆମେ ଗ୍ରହଣ କରିବାକୁ ବାଧ୍ୟ ହେବା। କାହିଁକି? କାରଣ ଏହା ଶାସ୍ତ୍ର ବିଧିକ, ଶାସ୍ତ୍ର କହୁଛି। ତ ବହୁତ ଗୁଡ଼ିଏ ପୁରାଣରେ, ଆମର ଯୋଉ ପୁରାଣ, ଯେପରି ସ୍କନ୍ଦ ପୁରାଣ ହଉ, ହରିଭକ୍ତି ବିଳାସ ହଉ, ଆପଣ ଶ୍ରୀମଦ୍ ଭାଗବତମ ହଉ, ଶ୍ରୀମଦ୍ ଭଗବତ ଗୀତା ହଉ, ଏସବୁ ଜାଗାରେ ଗୋଟିଏ ଜିନିଷ କୁହାଯାଏ ଯେ ଏକାଦଶୀ ବ୍ରତ ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ। ସେଥିପାଇଁ କୁହାଯାଏ ଯେ ଯଦି ଯେମିତି ନାଗଗଣଙ୍କ ମଧ୍ୟରେ ଶେଷନାଗ ଶ୍ରେଷ୍ଠ ଅଟନ୍ତି, ଯେମିତି ପତ୍ରମାନଙ୍କ ମଧ୍ୟରେ ତୁଳସୀ ପତ୍ର ଶ୍ରେଷ୍ଠ ଅଟନ୍ତି, ଯେମିତି ମନୁଷ୍ୟଙ୍କ ମଧ୍ୟରେ ବ୍ରାହ୍ମଣ ଶ୍ରେଷ୍ଠ ଅଟନ୍ତି, ଯେମିତି ଦେବତାଙ୍କ ମଧ୍ୟରେ ପ୍ରଭୁ ନାରାୟଣ ଶ୍ରେଷ୍ଠ ଅଟନ୍ତି, ଠିକ୍ ସେହିପରି ସମସ୍ତ ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ବ୍ରତ ଅତ୍ୟନ୍ତ ଶ୍ରେଷ୍ଠ। ଯଦି କୌଣସି ମନୁଷ୍ୟ ଏକାଦଶୀ ବ୍ରତ କରୁଛି, ତେବେ ତାକୁ ଅନ୍ୟ କୌଣସି ବ୍ରତ କରିବାର ଆବଶ୍ୟକତା ନାହିଁ। ତାହେଲେ କଥା ଉଠୁଛି ଏଇଠି, ଆମ ମନରେ ପ୍ରଶ୍ନ ଆସେ, ଯଦି ଏକାଦଶୀ ବ୍ରତ ଜଣେ କରୁଛନ୍ତି, 24ଟି ଏକାଦଶୀ, ବର୍ଷ ଯୋଉ 24ଟି ଏକାଦଶୀ ଆସେ ବା 26ଟି ଏକାଦଶୀ ଆସେ, ଏଇ ଯୋଉ 24 ହଉ ବା 26 ହଉ, ଯଦି ଏକାଦଶୀ ବ୍ରତ ଜଣେ ବିଧିପୂର୍ବକ ଶାସ୍ତ୍ରପୂର୍ବକ କରୁଛନ୍ତି, ନିୟମ ଅନୁସାରେ କରୁଛନ୍ତି, ତାହେଲେ ତାକୁ ଅନ୍ୟ କୌଣସି ବ୍ରତ କରିବାର ଆବଶ୍ୟକତା ନାହିଁ। ତାହେଲେ ପୁଣି ଅନ୍ୟ ବ୍ରତର କଥା କାହିଁକି କୁହାଯାଇଛି? ଏହାର ଏକ ଛୋଟ ମୁଁ ଏକ୍ସାମ୍ପଲ ଦେବି, ନୀତିଦିନିଆ ଏକ୍ସାମ୍ପଲ ଦେବି। ଦେଖନ୍ତୁ, ଆମମାନଙ୍କର ଦେହ ଖରାପ ହେଉଛି, ଆମମାନଙ୍କର ଜ୍ୱର ଆସୁଛି, ମୁଣ୍ଡ ବିନ୍ଧା ହେଉଛି, କିଛି ବି ଆମ ଗ୍ୟାସ୍ ହେଉଛି, ଗ୍ୟାଷ୍ଟ୍ରିକ୍ ଯୋଗୁଁ କିଛି ପ୍ରୋବ୍ଲେମ ଆସୁଛି। ତ ଏ ଜାଗାରେ ଆମେ କ'ଣ କରୁ? ତାର ପ୍ରତିକାର ସ୍ୱରୂପ ଆମେ ଟାବଲେଟ୍ ଖାଇଥାଉ, ମେଡିସିନ ଖାଇଥାଉ। କିନ୍ତୁ ପ୍ରତ୍ୟେକ ବହୁତ ଗୁଡ଼ିଏ ମେଡିସିନ ଅଛି, କିନ୍ତୁ ତା ଭିତରୁ ଆମେ ଯେତେବେଳେ କୌଣସି ମେଡିସିନ ଖାଇଥାଉ, ବେଳେବେଳେ ଆମ ଶରୀର ସୁସ୍ଥ ହେଇଯାଏ, ଆମକୁ ଭଲ ଲାଗେ, ଆହା, ବହୁତ ବଢ଼ିଆ ମେଡିସିନ ଥିଲା, ଏକା ଗୋଟିଏ ପାନରେ ଆମ ଦେହଟି ଭଲ ହେଇଗଲା। ଆଉ କିଛି ଜଣ କହନ୍ତି ଯେ ମୁଁ ଆକୁ ତିନି ପାନ ଖାଇଲିଣି, ମୋର କିଛି କାମ କରୁନି। ଆଉ କିଏ କହନ୍ତି, ମୁଁ ଦି ପାନ ଖାଇଲି, ମୋର ଭଲ ହେଇଗଲା। ତା ଅର୍ଥ କ'ଣ? ତା ଅର୍ଥ ପ୍ରଥମେ ଯେଉଁ ଲୋକଟି ଯେଉଁ ମେଡିସିନ ଖାଇଥିଲା, ଯଦି ଗୋଟିଏ ପାନରେ ତାର ମୁଣ୍ଡବିନ୍ଧା ଭଲ ହେଇଯାଉଛି ବା ତା ଜ୍ୱର ଭଲ ହେଇଯାଉଛି, ତା ମାନେ ସେଇ ମେଡିସିନଟି ସେଇ ରୋଗ ପାଇଁ ନିହାତି ଆବଶ୍ୟକ। ତ ସେଇ ମେଡିସିନ ଖାଇବା ଦ୍ୱାରା ତାର ସମସ୍ତ ଜିନିଷ ଦୂରଭୂତ ହେଇଗଲା। କିନ୍ତୁ ତାପରେ ଯୋଉ ଆଉ ଜଣେ ଲୋକ କହିଥିଲେ ଯେ ଆମେ ତିନୋଟି ମେଡିସିନ ଖାଇଛୁ, ତିନିଟି ପାନ ଖାଇଲୁଣି, ଚାରି ପାନ ଖାଇଲୁଣି, କିନ୍ତୁ ମୋର କମୁନାହିଁ, ମୋର କମୁନାହିଁ। ତା ମାନେ ସେ ମେଡିସିନଟି ସେ ରୋଗ ପାଇଁ ଆକ୍ଚୁଆଲି ନୁହଁ, କିନ୍ତୁ ଆମେ ତାକୁ ଖାଇ ଚାଲିଛେ, ଯାହାଫଳରେ ଆମର କିଛି ଡେରି ହେଉଛି। ତେଣୁକରି ଏକାଦଶୀ ବ୍ରତ ହେଉଛି ଏପରି ଏକ ବ୍ରତ ଯାହାକି ପ୍ରଭୁ ଭଗବାନ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ। ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି ଯେ ଯେଉଁ ଦାନ, ଯଜ୍ଞ, ଦକ୍ଷିଣା ଦ୍ୱାରା ଯିଏ ମୋର ସନ୍ତୁଷ୍ଟ, ଯିଏ ମୋର ନିଜର ହେଇପାରନ୍ତିନି, ଯଦି ସେହି ମନୁଷ୍ୟ ଏକାଦଶୀ ବ୍ରତ କରିଦେ, ତାହେଲେ ସିଏ ମୋର ଅତ୍ୟନ୍ତ ପ୍ରିୟ ହୋଇଥାଏ। କାହିଁକି ନା ପ୍ରଭୁ ନାରାୟଣଙ୍କର ଏଇଟା ଉକ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏଇଟା ହେଉଛି ଉକ୍ତି। ତେଣୁକରି ଭଗବାନ ସେଇ ଲୋକକୁ ଅତ୍ୟନ୍ତ ଭଲ ପାଆନ୍ତି, ଅତ୍ୟନ୍ତ ନିଜର ମନେ କରନ୍ତି, ଯେଉଁ ଲୋକ ଏକାଦଶୀ ବ୍ରତ କରିଥାଏ। ଆଉ ଏକ ଛୋଟ ଏକ୍ସାମ୍ପଲ ଦେବି। ଆମେମାନେ ସାଧାରଣତଃ ଯଦି ଆମର ଗାଇନିକ୍ ପ୍ରୋବ୍ଲେମ ହେଇଛି, ଆମେ କାହା ପାଖକୁ ଯାଉ? ଗାଇନୋକୋଲୋଜିଷ୍ଟ ପାଖକୁ ଯାଉ ଯେ କାହିଁକି ନା ସେ ହେଉଛନ୍ତି ସ୍ତ୍ରୀ ବିଭାଗ ଡକ୍ଟର। ଆମମାନଙ୍କର ହାଡ଼ ଭାଙ୍ଗି ଯାଇଛି, ତାହେଲେ ଆମେ କାହା ପାଖକୁ ଯିବୁ? ଅର୍ଥୋପେଡିକ ଡକ୍ଟର ପାଖକୁ ଯିବୁ, କାହିଁକି ନା ସେ ହେଉଛନ୍ତି ଅସ୍ଥି ବିଭାଗର ଡକ୍ଟର, ତାହା ମାନେ ହାଡ଼ ବିଭାଗର ଡକ୍ଟର। ତାହା ମାନେ ଆମର ଯାହା ହେଇଥିବ, ଆମେ ସେଇ ଲୋକ ପାଖକୁ ଗଲେ ଆମର ନିଶ୍ଚିନ୍ତ ଭାବରେ ଭଲ ହେଇପାରିବ। କିନ୍ତୁ ଏପରି ଜଣେ ଅଛନ୍ତି ଯାହାକି ଯଦି ଆପଣଙ୍କର ଗାଇନିକ୍ ପ୍ରୋବ୍ଲେମ ଅଛି, ଆପଣ ଯଦି ହାଡ଼ ବିଭାଗ ପାଖକୁ ଯିବେ, ତାହେଲେ ଆପଣଙ୍କର ସେତିକି ସେଇ ଅନୁସାରେ କ୍ୟୁର ହେଇପାରିବେ କି? ହେଇପାରିବେ। ତା ନୁହଁ ଯେ ଅସ୍ଥି ବିଭାଗ ଡକ୍ଟର ଜାଣିନାହାନ୍ତି ସେ ରୋଗ ବିଷୟରେ, ଜାଣିଛନ୍ତି, କିନ୍ତୁ ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଆଡଭାଇସ୍ ବା ସମ୍ପୂର୍ଣ୍ଣ ରୋଗର ନିରାକରଣ କରିବାରେ କିଛି ସମୟ କିଛି ବିଳମ୍ବିତ ହେଇପାରେ। ସେଥିପାଇଁ କୁହାଯାଏ, ଯେଉଁ ରୋଗ ପାଇଁ ଯାହା ପାଇଁ ଆମେ ମାନେ ଠିକ୍ ହେଇଛନ୍ତି, ଆମେ ସେଇ ଡକ୍ଟର ପାଖକୁ ଗଲେ ଆମ ରୋଗ ଶୀଘ୍ର ଭଲ ହେଇଯିବ। ସେଥିପାଇଁ ଏକାଦଶୀ ବ୍ରତ ହେଉଛି ଏପରି ଏକ ବ୍ରତ ଯାହାଦ୍ୱାରା ଆପଣ ସବୁ କିଛି ପାଇପାରିବେ। ଦେଖନ୍ତୁ, ଆପଣ ଯଦି ଧନକୁ ଆଶା କରିବେ, ଆପଣ କେବେ ବି ଏକାଦଶୀ ବ୍ରତ କଲେ ବି ମିଳିପାରିବ, ନିଶ୍ଚିତ ଭାବରେ ମିଳିପାରିବ। କିନ୍ତୁ ଯଦି ଆପଣ ଧନକୁ ଆଶା କରୁଛନ୍ତି, ତାହେଲେ ଆପଣ ମହାଲକ୍ଷ୍ମୀଙ୍କର କୁ ଧ୍ୟାନ କରିବେ, ମହାଲକ୍ଷ୍ମୀଙ୍କର ପୂଜା କରିବେ, କାରଣ ମହାଲକ୍ଷ୍ମୀ ହେଉଛନ୍ତି ଧନର ଭଣ୍ଡାର, ଲକ୍ଷ୍ମୀର ଭଣ୍ଡାର, ଲକ୍ଷ୍ମୀ ମହାଲକ୍ଷ୍ମୀ ସିଏ। କୁବେରଙ୍କର, ଆଉ ଯଦି ଆପଣ କୁବେରଙ୍କୁ ପୂଜା କରିବେ, ତାହେଲେ ଆପଣଙ୍କୁ ଧନ ମିଳିପାରିବ। ଯଦି ଆପଣ ପୁତ୍ର ସନ୍ତାନ ପାଇଁ ଯାଉଛନ୍ତି, ତାହେଲେ ଆପଣ ଅନ୍ୟ କୌଣସି ବ୍ରତ କରିପାରିବେ, ସ୍ପେସିଫିକ ପାଇଁ କରିବେ। ଯଦି ଆପଣ ସର୍ବମୋକ୍ଷ ପାଇଁ ଚାହୁଁଛନ୍ତି, ଆପଣ ଏ ଜୀବନରୁ ମୋକ୍ଷ ପ୍ରାପ୍ତି ଚାହୁଁଛନ୍ତି, ଆପଣ ବୈକୁଣ୍ଠ ଲୋକରେ ବାସ କରିବାକୁ ଚାହୁଁଛନ୍ତି, ତାହେଲେ ଏକାଦଶୀ ବ୍ରତ ହେଉଛି ଏପରି ଏକ ବ୍ରତ ଯାହାଦ୍ୱାରା ଆପଣ ମୋକ୍ଷ ପ୍ରାପ୍ତି କରିପାରିବେ, ସମସ୍ତ ଇଚ୍ଛା ଆପଣଙ୍କ ପୂର୍ଣ୍ଣ ହେଇପାରିବ, ସବୁ କିଛି ଆପଣ ପାଇପାରିବେ। ତେଣୁ ଭଗବାନ ସେଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି, ଏକାଦଶୀ ବ୍ରତ ସବୁଠାରୁ ଶ୍ରେଷ୍ଠ ବ୍ରତ। ସେଥିପାଇଁ ଆପଣମାନେ ସମସ୍ତେ ମଧ୍ୟ, ମୋର ଅନୁରୋଧ ମଧ୍ୟ, ଆପଣ ସମସ୍ତେ ଆଟଲିଷ୍ଟ ମାସରେ ଯେଉଁ ଦୁଇଟି ଏକାଦଶୀ ଆସୁଛି, ସେ ଦୁଇଟି ଏକାଦଶୀକୁ ଆପଣମାନେ ଅତ୍ୟନ୍ତ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଏବଂ ଶାସ୍ତ୍ର ବିଧି ରୂପକ ହିଁ କରିବାକୁ ଆପଣ ଚେଷ୍ଟା କରନ୍ତୁ। ତେଣୁ ଯାହା ମୋ ପାଖେ ଜ୍ଞାନ ଥିଲା, ସେ ଜ୍ଞାନକୁ ମୁଁ ଆପଣମାନଙ୍କ ପାଖକୁ ଆଣିବାକୁ ଚେଷ୍ଟା କଲି। ଯଦି ଏହାଦ୍ୱାରା ମୁଁ କିଛି ଭୁଲ କରିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସରେ କହିପାରିବେ। ଯଦି ମୋ ସହିତ ଆପଣମାନେ ସମସ୍ତେ ଏକମତ, ତାହେଲେ ମଧ୍ୟ ଆପଣ କମେଣ୍ଟସ୍ କରିପାରନ୍ତି, କମେଣ୍ଟ ବକ୍ସ ଯାଇ କମେଣ୍ଟସ୍ କରିପାରନ୍ତି। କାରଣ ମୁଁ ମାନେ ସମସ୍ତ ଜ୍ଞାନର ଅଧିକାରୀ ନୁହେଁ। ମୁଁ ଗୋଟେ ଛୋଟ ବିନ୍ଦୁର, ମାନେ ସମୁଦ୍ର ଯଦି ସଂଖ୍ୟେ ସମୁଦ୍ରର ପାଣିର ଗୋଟେ ବିନ୍ଦୁ ସହିତ ବି ସମାନ ନୁହଁ ମୋ ଜ୍ଞାନ। ତେଣୁ ଯାହା ବି ମୁଁ ଜାଣିଛି, ଯେତିକି ଭକ୍ତି ଭାବକୁ ବୁଝିପାରିଛି, ତାହା ଆପଣମାନଙ୍କ ଆଗରେ ପ୍ରକାଶ କଲି। ଯଦି ମୋ ସହିତ ଆପଣମାନେ ଏକମତ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। କହିଲି ରାଧେ ରାଧେ।